ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟ, ପିଲାମାନେ ଚାପ୍ଟର 1ର ୟୁନିଟ୍ 3, ଯାହାର ନାଁ ଅଛି ପିଲାମାନେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ପିଲାମାନେ ଓଡ଼ିଶାର ଭୂମିକା। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି most important subjective question answer ଆଲୋଚନା କରିବା। ଯଦି ପିଲାମାନେ ତୁମମାନଙ୍କ ଭିତରୁ କୌଣସି ଷ୍ଟୁଡେଣ୍ଟ ପୂର୍ବ କ୍ଲାସେସ୍ର ଭିଡ଼ିଓ ଦେଖିନା, ପିଲାମାନେ ବର୍ତ୍ତମାନ ଆମର ସିରିଜ୍ ଚାଲିଛି ଜୋଗ୍ରାଫି ଏବଂ ହିଷ୍ଟ୍ରି। ପିଲାମାନେ, ଆମେ ଦୁଇଟି କ୍ଲାସ୍ର ବର୍ତ୍ତମାନ ସବଜେକ୍ଟିଭ୍ ଡେ ବାଇ ଡେ ଆଲୋଚନା କରୁଛେ। ପିଲାମାନେ, ମୁଁ ଅବଜେକ୍ଟିଭ୍ ତୁମକୁ ଅଲରେଡ଼ି କମ୍ପ୍ଲିଟ୍ କ୍ଲାସ୍ ପ୍ରୋଭାଇଡ଼ କରିସାରିଛି। ଯଦି ପିଲାମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିପାର। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଯଦି ତୁମେ ପିଲାମାନେ ଚାହୁଁଛ ତୁମେ ଯେ ଆମର ଲାଇଭ୍ ଟେଷ୍ଟ ଯେଉଁ ହେଉଛି ପିଲାମାନେ ଡେଲି 12 ପିଏମ୍ରେ ଜଏନ୍ କରିବା ପାଇଁ, ପିଲାମାନେ ଜଏନ୍ କରିବାକୁ ହେଲେ ତୁମକୁ ମାନଙ୍କୁ ପିଲାମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକିନା ପିଲାମାନେ ଆମର ସେଠି ଯେଉଁ ଏକ୍ଜାମ୍ ଚାଲିଛି ପିଲାମାନେ, ଯେଉଁ 20 କିମ୍ବା 25 ପିଲାମାନେ କୋଶ୍ଚିନ୍ ଆସୁଛି ତୁମମାନଙ୍କ ପିଲାମାନେ ପର୍ ଡେଲି। ପିଲାମାନେ ସଣ୍ଡେଠୁ ନେଇକି ମଣ୍ଡେ ପର୍ଯ୍ୟନ୍ତ ପିଲାମାନେ ଆମର କ୍ଲାସ୍ ହେଉଛି। ଲାଇଭ୍ ଟେଷ୍ଟର ପିଲାମାନେ ଗୋଟେ ଭିଡ଼ିଓ ଅଛି, ତୁମେ ସର୍ଚ୍ଚ କରି ଦେଖିପାର ଯେ କେଉଁ ଦିନ କେଉଁ କ୍ଲାସ୍ ହେଉଛି ଆମର। ପିଲାମାନେ ତୁମେ ଜାଣିଛ, ଯଦି କୌଣସି ଆମ ରେଗୁଲାର ଷ୍ଟୁଡେଣ୍ଟ ଜାଣିଛନ୍ତି, ନ ଜାଣିଛ ପିଲାମାନେ ଯଦି କିଛି ନୂଆ ଆମ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରିଦିଅ, ଡେଲି 12 ପିଏମ୍ରେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। ଓକେ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଦେଖ, କୋଶ୍ଚିନ୍ ଆମେ କ'ଣ ପଚାରୁଛି? ରାଓଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା, ସେ ବିଷୟରେ ଆଲୋଚନା କରିବାକୁ କୁହାଯାଉଛି। ପିଲାମାନେ, ରାଓଲାତ ଆଇନ ଗୋଟେ ବହୁତ ଭଲ ଆଇନ ଆମେ ଜାଣିଛେ। ତ ପିଲାମାନେ, ରାଓଲାତ ଆଇନ କ'ଣ ଥିଲା ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା, ସେ ବିଷୟରେ ଆଲୋଚନା କରିବାକୁ କୁହାଯାଇଛି। ପଏଣ୍ଟ ନମ୍ବର କ ପିଲାମାନେ ଦେଖ ସ୍କ୍ରିନ୍ ଉପରେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ପିଲାମାନେ, କାହିଁକିନା ରାଓଲାତ ସେ ଯାହାର ନାଁ ଥିଲା ପିଲାମାନେ, ତାଙ୍କ ସେ ମାନେ ଅଧ୍ୟକ୍ଷ ଯେହେତୁ ତାଙ୍କ ନାଁ ଥିଲା। ତ ଏହି ଆଇନ ବଳରେ ପିଲାମାନେ କ'ଣ ହେଲା? ଏହି ଆଇନ ବଳରେ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ପିଲାମାନେ, ଏହା ଗୋଟେ ବହୁତ ଭଲ ଆଇନ ଥିଲା ଆମେ କହିପାରିବା, କାହିଁକିନା ପିଲାମାନେ ଆମ ଉପରେ ଅତ୍ୟାଚାର ପ୍ରେସର ବଢ଼ୁଥିଲା। ଯେତେବେଳେ କୁହାଗଲା କି ଆମକୁ ନିଜକୁ ଆଇନ ପ୍ରଣୟନ କରିବାକୁ ଦିଅ, ସେତେବେଳେ ପିଲାମାନେ ଆମ ପାଇଁ ଆଇନ ଆସିଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଯେମିତି ଯେନତେନ ପ୍ରକାର କ'ଣ କରିବେ, ଆମର ଇଂରେଜମାନେ ମାନେ ଭାରତୀୟମାନଙ୍କୁ ଆରେଷ୍ଟ କରିପାରୁଥିଲେ। କିଛି ପିଲାମାନେ ଆଇନର ଭ୍ୟାଲୁ ନଥିଲା, କିନ୍ତୁ ତଥାପି ପିଲାମାନେ ଆଇନ କରାଯାଇଥିଲା। ପଏଣ୍ଟ ନମ୍ବର ଖ ଦେଖ। ତାପରେ ପିଲାମାନେ ପଏଣ୍ଟ ନମ୍ବର କ'ଣ କହୁଛି ଆମକୁ ନା, ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ପିଲାମାନେ, ଦେଶବ୍ୟାପୀ ହରତାଳ ଯେଉଁ ପାଳନ କରାଯାଇଥିଲା କ'ଣ ପାଇଁ? ପିଲା, ରାଓଲାତ ଆଇନର ବିରୁଦ୍ଧରେ ତାକୁ ପ୍ରତିବାଦ କରିକି ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା। ଡେଟ୍ ମନେ ରଖିବ, 1919 ଏପ୍ରିଲ 6 ତାରିଖ ଦିନ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ପଏଣ୍ଟ ନମ୍ବର ଗ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଦେଇଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ପିଲାମାନେ ଦେଖ କ'ଣ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତେବେଳେ ମାନେ ବିଶ୍ୱଯୁଦ୍ଧ ପରେ ପିଲାମାନେ କିଛି ଡିଷ୍ଟର୍ବାନ୍ସ ଦେଖାଥିଲା, ସେ ଯୁଦ୍ଧ ପରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତ ପିଲାମାନେ ଯିଏ ଆସିଥିଲେ ରାଓଲାତ, ଯାହା ନାଁରେ ଆଇନ କରାଯାଇଥିଲା, ସେ ହେଲେ ପିଲାମାନେ ଗୋଟେ ଜଜ୍ ଥିଲେ, ଗୋଟେ ବିଚାରପତି ଥିଲେ। ତ ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ସେ ଅଧ୍ୟକ୍ଷ ଥିଲେ ସେ କମିଟିର। ଏହି ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ। ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ମଧ୍ୟ ଦେଲେ। ପିଲାମାନେ, ଏ ଆଇନ କି କହିପାରିବ ଗାନ୍ଧିଜୀ ଦେଶବ୍ୟାପୀ ଆହ୍ୱାନ ଦେଲେ ଯେ ଏ ଆଇନକୁ ବିରୋଧ କର ବା ଏ ଆଇନକି କ'ଣ କର, ମାନେ ଆଗ୍ରହ କର ନାହିଁ, ଏ ଆଇନକୁ ଅନାଗ୍ରହ କର। ଏବଂ ଏ ଆଇନକି ବିରୋଧ କରିବା ପାଇଁ ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ ଦେଶବାସୀଙ୍କୁ। ପଏଣ୍ଟ ନମ୍ବର ଓ କ'ଣ କହୁଛି ଦେଖ, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ପିଲାମାନେ, ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ଛାଡ଼ି ମଧ୍ୟ ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପିଲାମାନେ, ଯେତେବେଳେ ଗାନ୍ଧିଜୀ ଶୁଣାଗଲା ଗିରଫ କରିଦିଆଯାଇଛି, ତାପରେ ପିଲାମାନେ ଆସ୍ତେ ଆସ୍ତେ ଯେଉଁ ଜାଗା ସବୁ ଦେଖାଯାଉଛି ସ୍କ୍ରିନ୍ ଉପରେ ଦେଖ ପିଲାମାନେ, ଦିଲ୍ଲୀ ହେଉ, କାଲକାଟା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ପିଲାମାନେ ଏସବୁ ଜାଗାରେ, ଅମୃତସର କ'ଣ ହେଲା, ମାନେ ଆସ୍ତେ ଆସ୍ତେ ହିଂସାର ରୂପ ନେଲା ଯେଉଁଟା ବିଦ୍ରୋହଟା। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, କ୍ୟାବିନେଟ୍ ମନ୍ତ୍ରୀର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? କ୍ୟାବିନେଟ୍ ମନ୍ତ୍ରୀ ପିଲାମାନେ, କ୍ୟାବିନେଟ୍ ମନ୍ତ୍ରୀର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ଦେଖ ପିଲାମାନେ, ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ସରି ପିଲାମାନେ, କ୍ୟାବିନେଟ୍ ମନ୍ତ୍ରୀ ଏଠି ହେବନି ପିଲାମାନେ, ଆସିଥିଲେ ହେବା କଥା କ୍ୟାବିନେଟ୍ ମିଶନ, ଟାଇପିଂ ମିଷ୍ଟେକ୍ ଅଛି, ମୁଁ ଟିକେ ଭାବୁଥିଲି ସେଇ କଥା। ଆଚ୍ଛା ପିଲାମାନେ ଦେଖ, ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇ କ୍ୟାବିନେଟ୍ ମିଶନ ପ୍ରତିନିଧିଙ୍କୁ ଭାରତକୁ ପଠାଇଥିଲେ। ଏହି ମିଶନ 1946 ମାର୍ଚ୍ଚ 24ରେ ଦିଲ୍ଲୀରେ ପହଞ୍ଚିଥିଲା। ପିଲାମାନେ, କ୍ୟାବିନେଟ୍ ମିଶନ କେବେ ପହଞ୍ଚିଥିଲା ଦିଲ୍ଲୀରେ ମନେ ରଖ। ତା ପିଲାମାନେ ମନେ ରଖିବ ଡେଟ୍, 1946 ମାର୍ଚ୍ଚ 24 ତାରିଖରେ କ୍ୟାବିନେଟ୍ ମିଶନ। ପଏଣ୍ଟ ନମ୍ବର ଖ, ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ, ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କରୁ 43 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ପଏଣ୍ଟ ନମ୍ବର ଗ, ଏହି କ୍ୟାବିନେଟ୍ ମିଶନଙ୍କର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଥିଲା, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନା ହେବାର ବ୍ୟବସ୍ଥା ରହିଥିଲା। ପଏଣ୍ଟ ନମ୍ବର ଘ, ସମ୍ବିଧାନ ପ୍ରଣୟନ ହେବା ସହିତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ରୁ 5 ଜଣ ଓ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀ କାଳୀନ ସରକାର ଗଠନ କରାଯିବ। ପିଲାମାନେ, ଏହା ପ୍ରସ୍ତାବ ଥିଲା କ୍ୟାବିନେଟ୍ ମିଶନର। ନେକ୍ସଟ କ୍ୱେଶ୍ଚିନ୍, ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର ଏକ ବିବରଣୀ ଦିଅ। ଏହା କାହିଁକି ବିଫଳ ହେଲା ତାର ମଧ୍ୟ ପିଲାମାନେ ଦର୍ଶାଅ, କାରଣ ଦର୍ଶାଅ। ଦେଖ, ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ତାର ଅଭିଯାନ ଆରମ୍ଭ କରି ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଥିଲା। ପିଲାମାନେ, ସୁଭାଷ ବୋଷ ନେତୃତ୍ୱ ନେଇଥିଲେ ଆଜାଦ ହିନ୍ଦ ଫୌଜର, ଦିଲ୍ଲୀ ଚଲୋ ଡାକରା ଥିଲା ଏବଂ ଜୟ ହିନ୍ଦ ମନ୍ତ୍ରରେ ପିଲାମାନେ ଆସ୍ତେ ଆସ୍ତେ ଲୋକମାନେ କ'ଣ କଲେ, ଅଭିଯାନ ଆରମ୍ଭ କରି ପୂର୍ବ ସୀମାନ୍ତରେ ପହଞ୍ଚି ଯାଇଥିଲେ। ପଏଣ୍ଟ ରଖ, 1994 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ, ତ ପିଲାମାନେ କ'ଣ ହେଲା ଦେଖ, କ'ଣ ହେଲା, 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ବ୍ରହ୍ମଦେଶ ବା ପିଲାମାନେ ବ୍ରହ୍ମଦେଶ ଯେଉଁଟା ବର୍ତ୍ତମାନ ମିଆଁମାର ପାର ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲେ ଏବଂ ପୁହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ପିଲାମାନେ, କେବେ କହିପାରିବା ଯେ ମିଆଁମାର ପାର ହୋଇଥିଲା କେବେ ଆଜାଦ ହିନ୍ଦ ସରକାର? ମନେ ରଖିବ, 1944 ମସିହା ଏପ୍ରିଲ ମାସରେ। ପଏଣ୍ଟ ଗ, ଏହାପରେ ପ୍ରବଳ ବର୍ଷା ଆରମ୍ଭ ହେବାରୁ ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଯୋଗୁଁ ଜାପାନର ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବାରେ ସମସ୍ତ ସମ୍ଭାବନା ବନ୍ଦ ହୋଇଗଲା। ସେଥିପାଇଁ ପିଲାମାନେ ଆଜାଦ ହିନ୍ଦ ଫୌଜର ଅଗ୍ରଗତି ବାଧାପ୍ରାପ୍ତ ହେଲା। ଏହାପରେ ଆଜାଦ ହିନ୍ଦ ଫୌଜ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲେ। ନେତାଜୀ ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦ୍ୱିତୀୟ ଗ୍ରହଣ କରି, ସରି ଦାୟିତ୍ୱ, ଏଠି ଦ୍ୱିତୀୟ ନୁହଁ, ଦାୟିତ୍ୱ ଗ୍ରହଣ କରି ଉକ୍ତ ଦ୍ୱୀପଦ୍ୱୟକୁ ସହିତ ଓ ସ୍ୱରାଜ ଦ୍ୱୀପ ନାମେ ନାମିତ କରିଥିଲେ। ପିଲାମାନେ, ସ୍ୱରାଜ ଦ୍ୱୀପ ନୁହଁ, ଶହୀଦ ଦ୍ୱୀପ ହେବା କଥା। ଓକେ, ତ ପିଲାମାନେ କ'ଣ ହେଲା, ଆଣ୍ଡାମାନ ନିକୋବରକୁ ଶହୀଦ ଦ୍ୱୀପ ନାମେ ନାମିତ କରିଥିଲେ। ଓକେ ପିଲାମାନେ, ତିନୋଟି କ୍ୱେଶ୍ଚନ୍ ପିଲାମାନେ ଆମେ ଆଲୋଚନା କରେ ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ। ଯଦି ବି ତୁମମାନେ ଚାହୁଁଛ ପିଲାମାନେ ଆଗକୁ ତୁମମାନଙ୍କ ପରେ ଏମିତି ଅପଡ଼େଟ୍ସ ପହଞ୍ଚୁ, ତୁମମାନେ କ୍ଲାସେସ୍ର ପିଲାମାନେ ଅପଡ଼େଟ୍ସ ପାଇପାର, ନୋଟିଫିକେସନ୍ ପାଇପାର, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ମୁଁ ତୁମମାନଙ୍କୁ କାହିଁକି ଏତେ ଫୋର୍ସ କରୁଛି ସବସ୍କ୍ରାଇବ୍ କରି, କାହିଁକିନା ପିଲାମାନେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ ଯେଉଁ କ୍ଲାସ୍ ଦେଖୁଛନ୍ତି ସେମାନେ କହୁଛନ୍ତି ସାର୍ ଆମକୁ ଏପର୍ଯ୍ୟନ୍ତ ମାନେ କ'ଣ ନା ନୋଟିଫିକେସନ୍ ଆସୁନି ଆଗ କ୍ଲାସ୍। ପିଲାମାନେ ତ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ କେମିତି ଆସିବ? ବହୁତ ଷ୍ଟୁଡେଣ୍ଟ ଏବେ ବି ଯେଉଁ ଦେଖୁଛନ୍ତି ଆମର 320+ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଯେଉଁ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି ଅବଜେକ୍ଟିଭ୍ କ୍ଲାସ୍, ସେମାନେ କହୁଛନ୍ତି କି ସାର୍ ଆମ ପାଖରେ ନୋଟିଫିକେସନ୍ ପହଞ୍ଚୁନି ଆପଣଙ୍କ କ୍ଲାସ୍ରେ। ପିଲାମାନେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିବ, ବେଲ୍ ଆଇକନ୍ ଅନ୍ ନ କରିବ, କେମିତି ନୋଟିଫିକେସନ୍ ପହଞ୍ଚି ପାରିବ? ଗୋଟେ ପିଲା ଫାଷ୍ଟର ସେକେଣ୍ଡ ଥାର୍ଡ଼ କ୍ଲାସ୍ ଇଂଲିଶ ଦେଖି ସାରିଲା ପରେ ସେ କହୁଛି ସାର୍ ଫୋର୍ଥ କ୍ଲାସ୍ କୁଆଡ଼େ ଗଲା? ତ ପିଲାମାନେ ଏମିତି କେମିତି ହେଇପାରେ? ତୁମେ ତ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରିବନି କିମ୍ବା ପିଲାମାନେ କେବେ ବି ତୁମମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବନି, ବେଲ୍ ଆଇକନ୍ ଅନ୍ କରିବନି, କମ୍ୟୁନିଟି ପିଲାମାନେ ଭିଜିଟ୍ କରିବନି, ତ କେମିତି ଜାଣିବ? ଓକେ, ତ ପିଲାମାନେ ତୁମମାନେ ଜାଣିଛ, ଆସ୍ତେ ଆସ୍ତେ ଶିଖିଲଣି, କିନ୍ତୁ ହେଜ୍ଞାନ ମନୋବୃତ୍ତି ରଖ ନାହିଁ। 325+ ଆମେ ଅଲରେଡ଼ି ଅପଲୋଡ଼ କରିସାରିଲେଣି, only for 10th class according. Objective ପିଲାମାନେ ଆମେ ସମ୍ପୂର୍ଣ୍ଣ କ୍ଲିୟର କରିସାରିଲେଣି, ଅଲ୍ ଇନ୍ ଅଲ୍। କେବଳ ମ୍ୟାଥମେଟିକ୍ସ ଛାଡ଼ିଦେଲେ ପିଲାମାନେ ପ୍ରାକ୍ଟିସ୍ ବୁଝେଇବାଠୁ ଆରମ୍ଭ କରି ପିଲାମାନେ ଅବଜେକ୍ଟିଭ୍ କ୍ଲାସ୍ ମଧ୍ୟ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିସାରିଲିଣି। ଏବେ ସିରିଜ୍ ଚାଲିଛି ପିଲାମାନେ, ବର୍ତ୍ତମାନ ଆମର ଫିଜିକାଲ୍ ସାଇନ୍ସ ପାଖାପାଖି ସରି ଆସିଲାଣି। ଲାଇଫ୍ ସାଇନ୍ସ ପିଲାମାନେ ଆମେ ତିନିଟା ଚାପ୍ଟର, ଦୁଇଟା ଚାପ୍ଟର ଅଲରେଡ଼ି ଅପଲୋଡ଼ କରିସାରିଲେଣି। ବର୍ତ୍ତମାନ ଚାଲିଛି ହିଷ୍ଟ୍ରି ଏବଂ ଜୋଗ୍ରାଫି। ଓକେ ପିଲାମାନେ, ଧନ୍ୟବାଦ।